ଅପରେସନ ଅଜୟରେ ଇସ୍ରାଏଲରୁ ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱଦେଶ ଫେରିଲେ 235 ଜଣ ଭାରତୀୟ। ସେମାନଙ୍କ ମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ। ଏକ ସ୍ୱତନ୍ତ୍ର ବିମାନରେ ଆସି ନୂଆଦିଲ୍ଲୀରେ ସେମାନେ ପହଞ୍ଚିଛନ୍ତି। ଗତକାଲି ରାତିରେ ବିମାନଟି ତେଲ ଆଭିଭ ଛାଡ଼ିଥିଲା। ସ୍ୱଦେଶ ଫେରିବା ପରେ ସେମାନେ ଯୁଦ୍ଧର ଭୟାବହ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ଯୁଦ୍ଧ ଭିତରେ କେମିତି ଏବଂ କେଉଁଠି ରହୁଥିଲେ ସେ କଥା ମଧ୍ୟ ବଖାଣିଛନ୍ତି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲରୁ 9 ଜଣ ଓଡ଼ିଆଙ୍କ ସମେତ 212 ଜଣ ଭାରତୀୟ ଫେରିଥିଲେ। ଇସ୍ରାଏଲରେ ପ୍ରାୟ 18,000 ଭାରତୀୟ ରହୁଛନ୍ତି। ସେମାନଙ୍କୁ ଭାରତୀୟ ଦୂତାବାସରେ ପଞ୍ଜୀକରଣ କରାଇବାକୁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଅନୁରୋଧ କରାଯାଇଛି।
बॉर्डर पे तो खैर जितना मीडिया दिखा रही है बहुत ज़्यादा है, लेकिन अंदर एक्चुअली पैनिक है, इंडियन स्टूडेंट्स में पैनिक है, क्योंकि थोड़ा सा सायरन और हमारे लिए न्यू है। बट अदरवाइज़ वैसे इसराइल बहुत अच्छी कंट्री है और जिनका आयरन डोम सिस्टम बहुत अच्छा है। आप सोचो, मतलब 5000 मिसाइल्स आ रही हैं, उसमें से कुछ ही नीचे आती हैं, वो भी कुछ टुकड़े, और इंटरसेप्शन हो जाता है ज़्यादा से ज़्यादा का। बार बार जब सायरन बजते थे तो हमें बार बार शेल्टर्स में जाना पड़ता था। रात में 1-1 बजे भी सायरन बजता था तो भाग के जाना पड़ता था वहाँ पे, तो वो थोड़ा सा पैनिक का सिचुएशन था।
जब वार होता है तो कैसा होगा, कंडीशन वाज बैड, लेकिन हाँ, वहाँ बहुत सारी सिक्योरिटी है और जो कि सेफ्टी रूल्स हैं, मतलब आपको बंकर में चले जाने पड़ते हैं जब भी सायरन बजता है। लेकिन अच्छा था, मतलब इतना प्रॉब्लमेटिक नहीं था जितना न्यूज़ में आ रहा था, उतना नहीं था। ओनली ऑन the borders में ज़्यादा प्रॉब्लम था, अदरवाइज सेंटर में, हम लोग सेंटर में रहते थे तेल अवीव के पास, वहाँ ठीक था condition.
It's not a big thing that you don't know about safety measure, but it's the big thing how you reach the bunker house, because we psychologically very weak during this attack. But university is great on this, and he sent mail and constant alert when the missile is coming. So it's good. But after 2 days there is no attack, but somehow started again from 10th October.
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପ୍ରଥମ ପର୍ଯ୍ୟାୟରେ 212 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ 235। ସବୁଠୁ ବଡ଼ କଥା ହେଉଛି ଯେ ସେମାନଙ୍କ ଚେହେରା ବର୍ତ୍ତମାନ ସମୟରେ କଥା କହୁଛି, ଗୋଟେ ବଡ଼ ଆଶ୍ୱସ୍ତି ଗୋଟେ ସେମାନଙ୍କ ଚେହେରାରେ ମଧ୍ୟ ଦେଖିବାକୁ ମିଳୁଛି। ସେମାନଙ୍କ କଥା କୁହନ୍ତୁ, ତାଙ୍କ ପରିବାର କଥା କୁହନ୍ତୁ, ପ୍ରତ୍ୟେକ ଭାରତୀୟ ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱସ୍ତି ଲାଭ କରୁଛନ୍ତି ଯେ ଭାରତୀୟ ଫେରୁଛନ୍ତି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇସ୍ରାଏଲରୁ ଯେଉଁମାନେ ଫେରୁଛନ୍ତି, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅପରେସନ ଅଜୟ ତହତରେ 230 ଜଣ ଭାରତୀୟ ପହଞ୍ଚିଛନ୍ତି, ଯେଉଁଥିରେ କି 5 ଜଣ ଓଡ଼ିଆ ଅଛନ୍ତି। ଆପଣ ବର୍ତ୍ତମାନ ଯେଉଁଭଳି ଭାବରେ ଶୁଣୁଥିଲେ ସେଠିକାର ଯେଉଁ ମଞ୍ଜର, ସେଇ ବିଷୟରେ କଥା ହେବା ପାଇଁ ଇସ୍ରାଏଲରୁ ବର୍ତ୍ତମାନ ଫେରିଥିବା ଯାହାଙ୍କର ବାଇଟ୍ ଆପଣ ବର୍ତ୍ତମାନ ଏଏନ୍ଆଇରେ ଦେଖୁଥିଲେ, ସତ୍ୟ ରଞ୍ଜନ ବିଶ୍ୱାଳ ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ କଥା ହେବା ତାଙ୍କ ସାଙ୍ଗରେ। ସତ୍ୟବାବୁ, ସେଠିକାର ଆକ୍ଚୁଆଲ ମଞ୍ଜରଟା କଣ ବର୍ତ୍ତମାନ ଇସ୍ରାଏଲ?
ଆକ୍ଚୁଆଲି ସିଚୁଏସନ୍ ଯେତେବେଳେ ଲାଷ୍ଟ ସଟରଡେ, ସେଦିନ ହିଁ ସିଚୁଏସନ୍ ଖରାପ ଥିଲା, କାରଣ ସେଦିନ ସେମାନେ ଇସ୍ରାଏଲର ବହୁତ ଜାଗାକୁ ମିସାଇଲ୍ କରିଥିଲେ। ଯେହେତୁ ତାଙ୍କର ଫେଷ୍ଟିଭାଲ ଥିଲା ନ୍ୟୁ ଇୟର, ପୁରା ସପ୍ତାହ ଯାକ ସେମାନେ ବହୁତ ଖୁସି ବାସିର ସମୟ ଥିଲା, ୟୁନିଭର୍ସିଟି ଛୁଟି ଥିଲା।
ସିଚୁଏସନ କଣ 7 ଦିନ ପରେ ଗାଜା ପଟ୍ଟିରେ ନିଶ୍ଚିତ ଭାବରେ ଇସ୍ରାଏଲ?
ଆକ୍ଚୁଆଲି ଏବେ ସିଚୁଏସନ୍ ବହୁତ ଭଲ କହିବାକୁ ଗଲେ, କିନ୍ତୁ ସେଇ ଦିନର ଯୋଉ ସିଚୁଏସନ୍ ନା ଏବେ ବି ଲୋକ କହିବାକୁ ଗଲେ, କିନ୍ତୁ ସେଇ ଦିନର ଯୋଉ ସିଚୁଏସନ୍ ନା ଏବେ ବି ଲୋକ ବୁଝିପାରୁନାହାନ୍ତି।
ଆପଣ ଅପରେସନ ଅଜୟ ତହତ ଘରକୁ ଆସିଲେ, କେତେ ରିଲିଫ ଫିଲ୍ କରୁଛନ୍ତି?
ବହୁତ ରିଲିଫ, ମୋ ବାପା ମା ବହୁତ ରିଲିଫ ଫିଲ୍ କରିଛନ୍ତି ମୋଠୁ ଅଧିକ। ମୁଁ ତ ଆସିଥାଏ ତାଙ୍କରି ପାଇଁ, ଆଉ କିଛି ନାହିଁ। ମୁଁ ଆସେ ଇଚ୍ଛା ନଥିଲା, ସେମାନେ ବାରମ୍ବାର ଚେଷ୍ଟା କରିବାରୁ ମୁଁ ଆସିଲି।
ଆଉ କେତେ ଓଡ଼ିଆ ସେଠି ଫସିଛନ୍ତି ବୋଲି ଆପଣ
ଆକ୍ଚୁଆଲି ଆଉ 30 ଜଣ ମତେ ଲାଗୁଛି ଅଛନ୍ତି।
ଆଚ୍ଛା, ଆପଣ ଏଇ ଯୋଉ ଅପରେସନ ଅଜୟରେ ଆସିଲେ, ଆପଣ କାହାକୁ ଧନ୍ୟବାଦ ଦେବେ? ଆପଣ ଆସିଲେ, ଓଡ଼ିଶା ସରକାରଙ୍କ ତରଫରୁ ରିସିଭ କରାଗଲା ଏବଂ ଓଡ଼ିଶା ନିବାସରେ ରଖାଯାଇଛି, ଧନ୍ୟବାଦ ଆପଣ କାହାକୁ ଦେବେ?
ମୁଁ ଦେବି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ବୈଦେଶିକ ମନ୍ତ୍ରୀ ଡକ୍ଟର ଜୟଶଙ୍କର, ଆଉ ବିଶେଷ ଅଭିନନ୍ଦନ ଦେବି, ମାନେ ତାଙ୍କର ଯୋଉ ଆସିଲା ପରେ ଯେତିକି ବ୍ୟବସ୍ଥା କରିଛନ୍ତି, ଆଉ ସେଥିପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଯୋଉ ଓଡ଼ିଆ ମାନେ ଆମର ସେଠି ଅଛନ୍ତି, ଆପଣ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଥିବେ, ସେମାନେ କେତେ ଡରିକିରି ଅଛନ୍ତି ନା ରିଲାକ୍ସ ଅଛନ୍ତି, ଘରକୁ ଆସିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ସେଇଟା ଡିପେଣ୍ଡ କରୁଛି, ଯେଉଁମାନେ ନିୟର ବର୍ଡର ପାଖରେ ରହୁଛନ୍ତି ତାଙ୍କ ଅବସ୍ଥା ଅଲଗା। ମୁଁ ତ ଜେରୁସାଲେମରେ ରହୁଛି, ଆଉ ସେଇଟା ବହୁତ ଡିଷ୍ଟାନ୍ସ ଜାଗା ଯୋଉଠି ଆମର କନଫ୍ଲିକ୍ଟ ହେଉଛି। ତ ମୁଁ ବହୁତ ମାନେ ସୁସ୍ଥକର ପରିବେଶରେ ଥିଲି, କିନ୍ତୁ ସେମାନଙ୍କର ଅବସ୍ଥା, ସେମାନେ ଆକ୍ଚୁଆଲି ଆମେ କେବେ ସାଇକୋଲୋଜିକାଲି ଏଭଳିଆ ୱାର୍ ସିଚୁଏସନ୍ ଜୀବନରେ କେବେ ଦେଖିନୁ। ତେଣୁ ସେଇ ସାଇକୋଲୋଜିକାଲି ଆମେ ବହୁତ ଦୁର୍ବଳ ହେଇଯାଇଛୁ, ଆଉ କେବେ ବି ଆମେ ସେଇ ଯୋଉ ଟ୍ରମା ଟାଇମ୍ କେବେ ବାହାରି ଆସିଛୁ।
କୋଉ କୋଉ ଏରିଆ ଗୁଡାକ, ଯେମିତି ଗାଜାପଟିର ଆଖପାଖ କୋଉ କୋଉ ଏରିଆ ଗୁଡାକ ନାଁ ନେଇକି ଆପଣ କହିବେ ଯୋଉଠିକି ଟିକେ ଡେଞ୍ଜର ଅଛି ଆଉ ସେଠି ଓଡ଼ିଆ ମାନେ ଅଛନ୍ତି?
I think ସେଠି ବିର୍ସବା ଏକ ଗୋଟେ ସିଟି ଅଛି, ସେଠି ଗୋଟେ ବାରିଲାନ ୟୁନିଭର୍ସିଟି ଅଛି। ତାପରେ ଏରିଆଲ, କାରଣ ସେଠୁ ଲେବାନନ ବର୍ଡର ପାଖରେ, ତ ଏବେ ଶୁଣିବାକୁ ମିଳୁଛି ସେଠି ଟେରରିଷ୍ଟ ମାନେ
ଆପଣ ଦେଖୁଥିଲେ ଯୋଉଭଳି ଭାବରେ ସତ୍ୟ ବିଶ୍ୱାଳ କହୁଥିଲେ।
ବିଲକୁଲ ଆଶୁତୋଷ, ସେମାନଙ୍କର ଯୋଉ ଭୟଭୀତ ରହିଥିଲା ଚେହେରା, ସେଥିରୁ ଯେତେବେଳେ ଖୁସି ଗୋଟେ ବାହାରି ଆସୁଛି, ତାହା ବିଲକୁଲ ବାରି ହେଇ ପଡୁଛି ପ୍ରତ୍ୟେକ ଯେଉଁମାନେ ଭାରତୀୟ ଫେରୁଛନ୍ତି ଇସ୍ରାଏଲ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ ସୂଚନା।